ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି, ମାନେ ଆମର ଜିମ୍ ଆକ୍ଚୁଆଲି ଜଏନ୍ ହେଇଥିଲି। ତ ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଆଉ ଜିମ୍ ଯିବାକୁ, କାହିଁକିନା ନିଜ ହେଲ୍ଥ ଉପରେ ଟିକେ ଫାଷ୍ଟ ପ୍ରାୟୋରିଟି ଦେବାକୁ ପଡ଼ିବ। କାହିଁକିନା ଆମେ ଏତେ ମାନେ ଲାଇଫରେ ଏତେ ବିଜି ରହିଯାଉଛେ ଯେ ନିଜ ମାନେ ହେଲ୍ଥ ଉପରେ ବି ମାନେ ଧ୍ୟାନ ଦେଇପାରୁନେ। ତ ଫାଷ୍ଟ ପ୍ରାୟୋରିଟି କି ନିଜ ହେଲ୍ଥ ଉପରେ ଧ୍ୟାନ ଦେବା। ତ ମୁଁ ଯେତେବେଳେ ଜଏନ୍ ହେଲି, ତ ସେ କହିଲେ କି ଆଉ ଡେଲି ଆସିବାକୁ ପଡ଼ିବ ଜିମ୍କୁ। ତ ଏବେ ମୁଁ ବାହାରିଛି ସକାଳୁ ସକାଳୁ। ଏବେ ଆସିକି 6ଟା, 6:30 ପାଖାପାଖି ହେଲାଣି। ତ ଆଜି ଟିକେ ଉଠିବାରେ ଟିକେ ଲେଟ୍ ହେଇଗଲା। ତ କିଛି ନାହିଁ, ଆମେ ଯିବା ଏବେ। ଆଉ ସେ କହିଥିଲେ ଆକ୍ଚୁଆଲି 6ଟାରେ ଆସିବାକୁ, ବଟ୍ ମୁଁ ଜଏନ୍ ହେଲି ଏବେ, ତ ନିଦ ଭାଙ୍ଗିଲାନି। ତ ଠିକ୍ ଅଛି, ଆମେ ଏବେ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି ଆଜି। ଆଉ ଆଜି ମାନେ ସକାଳୁ ଉଠିଲା ପରେ ମୁଁ ଭାବିଥିଲି କି ଟିକେ ଖରା ହବ ବୋଲି, ବଟ୍ ପାଗ ପୁରା ଆଜି ମେଘୁଆ ମେଘୁଆ ପାଗ ହେଇଛି। ମାନେ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ବି ବର୍ଷା ହେଇସାରିଲାଣି ଅଲରେଡ଼ି। ତ ଠିକ୍ ଅଛି, ଦେଖିବା, ଚାଲ ଯିବା ଆଜି ଜିମ୍କୁ। ଯାଇକି ଦେଖିବା ଆଜି କ'ଣ କ'ଣ ହେଉଛି ଆଜି ଫାଷ୍ଟ ଡେରେ। ଆଉ ବାଟରେ ଗଲାବେଳକୁ ଟିକେ ଚା ପିଇକି ଯିବା, କାହିଁକିନା ଶୀତ ପାଗରେ ଚାଟା ପିଇବାର ମଜା କିଛି ଅଲଗା। ଆଉ ମୋତେ ତ ଖାସ କରି ଚାଟା ବହୁତ ପସନ୍ଦ ଲାଗେ। କାହାକୁ କାହାକୁ ଚା ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା ଆଜି। ତ ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ଓଦା ହେଇଯାଇଛି। ତ ଚାଲ ଯିବା।
A few moments later. A few moments later.
ଜିମ୍ରୁ ଆସିଲି।
नहीं।
ଯିବା ଘରକୁ ଆଉ ଦେଖିବା କ'ଣ କ'ଣ ଟିଫିନ୍ ହେଇଛି, ଖାଇବା।
A few moments later.
ତ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି ଆଉ ଦେଖିବା ଚାଲନ୍ତୁ ଟିଫିନ୍ କ'ଣ ହେଇଛି ଆଉ ଟିଫିନ୍ ଖାଇବା। ମାନେ ଯାହାହେଲେ ବି ଟିକେ ଡାଏଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ କ'ଣ ଖାଉଛି ମୁଁ, ମାନେ କାକୁଡ଼ି ଆଉ ଗାଜର, କାହିଁକିନା ବଡ଼ିଟାକୁ ଟିକେ ଷ୍ଟେବୁଲ୍ ରଖିବାକୁ ପଡ଼ିବ। ଏଇଟା ଏବେ ଖିଆ ହେଉଛି।
ଟିଫିନ୍ ଖିଆ ସରିଲା ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ଖାଇଲି ଆଜି। ଆଉ ଫାଷ୍ଟ ଅଫ୍ ଅଲ୍ ତ ମାନେ ନିଜ ହେଲ୍ଥ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏବେକାର ଯେଉଁ ସିଚୁଏସନ୍ ହେଲାଣି ତ ଆମେ ଜବ୍ରେ ଟାଇମ୍ ଦେଉଛେ, ବଟ୍ ନିଜ ହେଲ୍ଥକୁ ଟାଇମ୍ ଦେଇପାରୁନେ। ତ ସେଇଟା ହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।